କେଉଁ ଫୋନ୍ ବ୍ୟବହାର କରନ୍ତି ନରେନ୍ଦ୍ର ମୋଦି? ଆପଣମାନେ ଦେଖିଥିବେ, ଅନେକ ସମୟରେ ନରେନ୍ଦ୍ର ମୋଦି ନିଜ ଫୋନ୍କୁ ନେଇ ମଧ୍ୟ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ ନିଜ ଫୋନ୍ରେ ସେ କଥା ହେଉଥିବାର ଭିଡ଼ିଓ ଭାଇରାଲ ହୋଇଥାଏ ତ କେତେବେଳେ ଫୋନ୍ରେ ସେଲ୍ଫି ନେଉଥିବାର କଥା ମଧ୍ୟ ଆମେ ଦେଖିଛେ ଅନେକ ଜାତୀୟ ଗଣମାଧ୍ୟମରେ ହେଉ ବା ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। କିନ୍ତୁ ମୋଦି କେଉଁ ଫୋନ୍ ବ୍ୟବହାର କରୁଛନ୍ତି, ଅନେକ ଲୋକେ ଜାଣିନାହାନ୍ତି। ଯେଉଁ ମୋବାଇଲରେ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ବଡ଼ ବଡ଼ ସେଲିବ୍ରିଟି ହୁଅନ୍ତୁ ବା ଅନ୍ୟ ବିଦେଶ ଗସ୍ତରେ ଯାଆନ୍ତି ମୋଦି, ସେତେବେଳେ ବିଦେଶର ଆନ୍ତର୍ଜାତୀୟ ନେତାଙ୍କ ସହିତ ସେଲ୍ଫି ନେଉଥିବାର ଚିତ୍ର ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଛେ। କିନ୍ତୁ ସେ ବ୍ୟବହାର କରୁଥିବା ମୋବାଇଲ କେଉଁ ମୋବାଇଲ, ଅର୍ଥାତ୍ ସେ ମୋବାଇଲକୁ କିଏ ତିଆରି କରେ ଆଉ ସେ ମୋବାଇଲର କ'ଣ ଅଧିକ ଫିଚର୍ସ ରହିଛି, ଆସନ୍ତୁ ପୁରା ରିପୋର୍ଟ ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସାଧାରଣ ଜିନିଷ ବ୍ୟବହାର ପାଇଁ ଜଣାଯାଆନ୍ତି। ଏହାଛଡ଼ା ଟେକ୍ନୋଲୋଜି ସହ ମଧ୍ୟ ମୋଦିଙ୍କ ବେଶ ଘନିଷ୍ଠତା ରହିଛି। ଏଥିରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରଧାନମନ୍ତ୍ରୀ କେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି? ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାହା ଆଡଭାନ୍ସ ଟେକ୍ନୋଲୋଜିରେ ନିର୍ମିତ ଓ ଏହାକୁ ଖାସ୍ ପ୍ରଧାନମନ୍ତ୍ରୀ ନିମନ୍ତେ ତିଆରି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବ୍ୟବହାର କରୁଥିବା ମୋବାଇଲ ଫୋନ୍କୁ ଟ୍ରାକ୍ ଓ ଟ୍ରେସ୍ କରାଯାଇପାରିବ ନାହିଁ। ଏହା ହ୍ୟାକ୍ ମଧ୍ୟ ହେବନି। କିଛି ମିଡିଆ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଏହା ସରକାରୀ ସ୍ତରରେ ଏକ ହାଇ ସିକ୍ୟୁରିଟି ଫୋନ୍। ଏହା ଫୋନ୍ର ନାମ ରୁଦ୍ର ବୋଲି କୁହାଯାଉଛି। ଏହି ହାଇ ସିକ୍ୟୁରିଟି ଫୋନ୍କୁ ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଦ୍ୱାରା ତିଆରି କରାଯାଇଛି। ଏହା ଏକ ଆଣ୍ଡ୍ରଏଡ୍ ଫୋନ୍, ଯେଉଁଥିରେ ଏକ ଖାସ୍ ସୁରକ୍ଷିତ ଅପରେଟିଂ ସିଷ୍ଟମ ବା ଓଏସ୍ ରହିଛି। ଏ ଫୋନ୍ ବେଶ ସୁରକ୍ଷିତ ଓ ଆଡଭାନ୍ସ ସେଫ୍ଟି ଫିଚର ସମୃଦ୍ଧ। ଏହାଛଡ଼ା ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ହେବା ପାଇଁ ସାଟେଲାଇଟ୍ ଅର୍ଥାତ୍ RAX ଫୋନ୍ ମଧ୍ୟ ବ୍ୟବହାର କରନ୍ତି। ତେବେ ଏହି ଫୋନ୍ ମୋବାଇଲ ହ୍ୟାଣ୍ଡସେଟ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏହାଛଡ଼ା ଏହି ଫୋନ୍ ମିଲିଟାରୀ ଫ୍ରିକ୍ୱେନ୍ସି ବ୍ୟାଣ୍ଡରେ କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ କେବେ ନିଜ ମୋବାଇଲ ଫୋନ୍ ମଧ୍ୟ ବ୍ୟବହାର କରନ୍ତି। ତେବେ ସେ ବ୍ୟବହାର କରୁଥିବା ବ୍ୟକ୍ତିଗତ ମୋବାଇଲ ଫୋନ୍ ସମ୍ପର୍କରେ ସେପରି କୌଣସି ବିଶେଷ ସୂଚନା ସେୟାର କରାଯାଇ ନାହିଁ। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗତବର୍ଷ ନୂଆ ସରକାରୀ ଫୋନ୍ ଦିଆଯାଇଛି, ଯାହାର ନାମ ରୁଦ୍ର 2 ବୋଲି କୁହାଯାଇଛି। ଏ ଫୋନ୍ ପୁରୁଣା ରୁଦ୍ର ତୁଳନାରେ ଅଧିକ ଆଡଭାନ୍ସ ଓ ଏଥିରେ ହାଇ ସିକ୍ୟୁରିଟି ଫିଚର୍ସ ରହିଛି। ରୁଦ୍ର 2ରେ ଏକ ଇନବିଲ୍ଡ ସିକ୍ୟୁରିଟି ଚିପ୍ ଦିଆଯାଇଛି। ଏହା ସହାୟତାରେ ଫୋନ୍କୁ ସାଇବର ଆଟାକ୍ରୁ ମୁକ୍ତ କରାଯାଇପାରିବ। ଏହା ସହିତ ଏ ଫୋନ୍ରେ ଏକ ବିଶେଷ ଅପରେଟିଂ ସିଷ୍ଟମ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଏ ଫୋନ୍ରୁ ସେଲ୍ଫି ନେଉଥିବା ମଧ୍ୟ ଅନେକ ବାର ଦେଖାଯାଇଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।